ନମସ୍କାର, ବୁଲେଟିନକୁ ସ୍ୱାଗତ। ଦିଲ୍ଲୀରେ କରୋନାର ଅବସ୍ଥା ସୁଧୁରୁ ନାହିଁ। ଏଥିପାଇଁ ଆଉ ଏକ ସପ୍ତାହ ପାଇଁ ଲକ୍ଡାଉନ୍ ଅବଧି ବଢ଼ାଯାଇଛି। ଏହି ଲକ୍ଡାଉନ୍ ଆସନ୍ତା 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବହୁ ବିଚାର ବିମର୍ଶ ପରେ ଏଭଳି ପୁଣି ଥରେ କଠୋର ନିଷ୍ପତ୍ତି ନିଆଯାଇଛି। ଏବେ ଦିଲ୍ଲୀରେ ଅମ୍ଳଜାନର ଘୋର ଅଭାବ ରହିଛି। ତା ସାଙ୍ଗକୁ ଦୈନିକ 20,000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ସିଏମ୍। ଏହା ପୂର୍ବରୁ ଦିଲ୍ଲୀରେ ଗତ ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇଥିଲା ଲକ୍ଡାଉନ୍। ଦିଲ୍ଲୀରେ କରୋନାରେ ଅବସ୍ଥା ସୁଧୁରୁନି। ଏଥିପାଇଁ ଆଉ ଏକ ସପ୍ତାହ ପାଇଁ ଲକ୍ଡାଉନ୍ ଅବଧି ବଢ଼ାଯାଇଛି। ଏହି ଲକ୍ଡାଉନ୍ ଆସନ୍ତା 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବହୁ ବିଚାର ବିମର୍ଶ ପରେ ଏଭଳି ପୁଣି ଥରେ କଠୋର ନିଷ୍ପତ୍ତି ନିଆଯାଇଛି। ଏବେ ଦିଲ୍ଲୀରେ ଅମ୍ଳଜାନର ଘୋର ଅଭାବ, ତା ସାଙ୍ଗକୁ ଦୈନିକ 20,000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ସିଏମ୍। ଏହା ପୂର୍ବରୁ ଦିଲ୍ଲୀରେ ଗତ ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇଥିଲା ଲକ୍ଡାଉନ୍।
ज़्यादा दिल्ली में कोरोना का कहर जारी है, बहुत ज़्यादा कोरोना बढ़ गया है और उसी के मद्देनज़र पिछले हफ्ते हम लोगों ने एक हफ्ते 6 दिन का लॉकडाउन लगाया था, जो कि कल सुबह 5 बजे ख़त्म हो रहा है। जिस तरह से तेज़ी से केसेस बढ़ रहे हैं दिल्ली के अंदर, उसको देखते हुए ये लॉकडाउन लगाना बहुत ज़रूरी हो गया था। ये एक तरह से आखिरी हथियार है कोरोना के से डील करने के लिए, लेकिन जिस तरह से केसेस बढ़ रहे थे, ये आखिरी हथियार इस्तेमाल करना ज़रूरी हो गया था। लेकिन अभी भी कोरोना का कहर जारी है और कोरोना कम नहीं हो रहा, तो इसीलिए उसके मद्देनज़र कई लोगों के भी, जनता के बीच में भी जब हम लोगों ने बात करने की कोशिश की, सबका मत यही है कि लॉकडाउन को भी और बढ़ाना चाहिए। तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है, अगले सोमवार को सुबह 5 बजे तक के लिए।
କରୋନାର ଦ୍ୱିତୀୟ ଲହର ଦେଶକୁ ଥରାଇ ଦେଇଛି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ସମ୍ପର୍କରେ ଆଜି ମତ ରଖିଛନ୍ତି ମୋଦି। କରୋନାର ପ୍ରଥମ ଲହରକୁ ସଫଳତାର ସହ ମୁକାବିଲା କରିଥିଲୁ ବୋଲି ସେ କହିଛନ୍ତି। ଏବେ ସଂକ୍ରମଣ ବଢ଼ି ଚାଲିଛି, ତେଣୁ କୋଭିଡକୁ ହରାଇବାକୁ ବିଶେଷଜ୍ଞ ଏବଂ ବୈଜ୍ଞାନିକଙ୍କ ପରାମର୍ଶକୁ ପ୍ରାଥମିକତା ଦେବାକୁ ପଡ଼ିବ। ରାଜ୍ୟ ସରକାରମାନେ ବି ସେମାନଙ୍କର ଦାୟିତ୍ୱ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପିଏମ୍। କୌଣସି ସନ୍ଦେହ ଥିଲେ ସଠିକ୍ ଉତ୍ସରୁ ସୂଚନା ପ୍ରାପ୍ତ କରନ୍ତୁ, ନିକଟସ୍ଥ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନଙ୍କ ପରାମର୍ଶ ନିଅନ୍ତୁ। କରୋନା କାଳରେ ଟିକାକରଣର ମହତ୍ତ୍ୱ ଭୂମିକା ଅଛି, ତେଣୁ ଟିକା ବିଷୟରେ କୌଣସି ଗୁଜବ ସୃଷ୍ଟି ନ କରିବା ପାଇଁ ମୋଦି କହିଛନ୍ତି। ସଚେତନ ରୁହନ୍ତୁ, ସରକାରୀ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଏବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ଟିକା କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ଭାରତ ସରକାରଙ୍କ ମାଗଣା ଟିକା ଅଭିଯାନର ଲାଭ ନେବାକୁ ରାଜ୍ୟଗୁଡ଼ିକୁ ଅନୁରୋଧ କରିଛନ୍ତି ପିଏମ୍।
कोरोना की इस संकट काल में वैक्सीन की अहमियत सभी को पता चल रही है। इसलिए मेरा आग्रह है कि वैक्सीन को लेकर किसी भी अफवाह में न आए। आप सभी को मालूम भी होगा कि भारत सरकार की तरफ से सभी राज्य सरकारों को फ्री वैक्सीन भेजी गई है, जिसका लाभ 45 साल की उम्र के ऊपर के लोग ले सकते हैं। अब तो 1 मई से देश में 18 साल के ऊपर के हर व्यक्ति के लिए वैक्सीन उपलब्ध होने वाली है। अब देश का कॉरपोरेट सेक्टर, कंपनियां भी अपने कर्मचारियों को वैक्सीन लगाने के अभियान में भागीदारी निभा पाएगी। मुझे ये भी कहना है कि भारत सरकार की तरफ से मुफ्त वैक्सीन का जो कार्यक्रम अभी चल रहा है, वो आगे भी चलता रहेगा। मेरा राज्यों से भी आग्रह है कि वो भारत सरकार के इस मुफ्त वैक्सीन अभियान का लाभ अपने राज्य के ज्यादा से ज्यादा लोगों तक पहुंचाएं।
ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 3,49,691 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2767 ରୋଗୀଙ୍କ ଦେହାନ୍ତ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 2,17,113 ଜଣ। ବର୍ତ୍ତମାନ ଦେଶରେ 1,29,811 ଜଣଙ୍କର ଚିକିତ୍ସା ଚାଲିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,69,60,172କୁ ବୃଦ୍ଧି ପାଇଛି।
ମହାରାଷ୍ଟ୍ରରେ ସର୍ବାଧିକ 67,160 ଆକ୍ରାନ୍ତ ବାହାରିଛନ୍ତି, 676 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 26,685 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 25 ଜଣଙ୍କ ଜୀବନ ଯାଇଛି। ସେହିଭଳି କର୍ଣ୍ଣାଟକରେ 29,438 ଆକ୍ରାନ୍ତ ବାହାରିଥିବା ବେଳେ 208 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 24,103 ଆକ୍ରାନ୍ତ ହୋଇଥିବା ବେଳେ 357 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ଆଜି 6116 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3464 ସୁସ୍ଥ ହୋଇଛନ୍ତି। ସଙ୍ଗରୋଧରୁ 3546 ଓ ସ୍ଥାନୀୟ ଅଞ୍ଚଳରୁ 2570 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 875 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 785, ନୂଆପଡ଼ା 430, କଟକ 343, କଳାହାଣ୍ଡି 321, ଯାଜପୁର 324, ନବରଙ୍ଗପୁର 318, ସମ୍ବଲପୁର 280, ବରଗଡ଼ 268, ଝାରସୁଗୁଡ଼ା 254, ବଲାଙ୍ଗୀର 189, ପୁରୀ 180, ଅନୁଗୁଳ 173, ମୟୂରଭଞ୍ଜ 158, କେନ୍ଦୁଝର 157, ଅନୁଗୁଳ 151, ଗଞ୍ଜାମ 134, କେନ୍ଦୁଝର 118, ରାୟଗଡ଼ା 104, ଭଦ୍ରକ 87, ବାଲେଶ୍ୱର 102, ନୟାଗଡ଼ 99, ଜଗତସିଂହପୁର 73, ଗଜପତି 78, କୋରାପୁଟ 71, କେନ୍ଦ୍ରାପଡ଼ା 46, ଦେବଗଡ଼ 39, କନ୍ଧମାଳ 36, ମାଲକାନଗିରିରୁ 32, ବୌଦ୍ଧ 32, ସୋନପୁର ଓ ଢେଙ୍କାନାଳରୁ 8 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ବାହାରିଛନ୍ତି। ପୋଲିସ ଡିଜିଙ୍କ ବାଲେଶ୍ୱର ଗସ୍ତ। ବାଲେଶ୍ୱରରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଆଜି ବାଲେଶ୍ୱର ଓ ମୟୂରଭଞ୍ଜର କୋଭିଡ ଏନଫୋର୍ସମେଣ୍ଟ ନେଇ ସେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଏହାପରେ କହିଛନ୍ତି, ଉଭୟ ଜିଲ୍ଲାର ପୋଲିସ ଭଲ କାର୍ଯ୍ୟ କରୁଛି, ଲୋକେ ମଧ୍ୟ ନିୟମ ମାନୁଛନ୍ତି। ଏଣୁ ଦୁଇଟି ଜିଲ୍ଲାରେ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ପଶ୍ଚିମବଙ୍ଗରେ କୋରୋନା ସ୍ଥିତି ବିଗିଡ଼ିବା ପରେ ଗତ 22 ତାରିଖରେ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଥିବା ସମସ୍ତ ରାସ୍ତା ବନ୍ଦ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ସେହିପରି 23 ତାରିଖରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସେପଟେ ଡିଜିପିଙ୍କ ସହ ସମୀକ୍ଷା ବୈଠକରେ ଥିବା ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉଭୟ ଜିଲ୍ଲାରେ 27 ଜଣ ଲେଖାଏଁ ଅଫିସର ନିଯୁକ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମଣନାଥ ଓ ଉଦୟପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା ଓ ଶୁଳିଆପଦାରେ ଚେକପଏଣ୍ଟ କରାଯାଇଛି। ଏହାଛଡ଼ା ସୀମାରେ ବାଲେଶ୍ୱରରେ 28 ପୋଷ୍ଟ ଓ ମୟୂରଭଞ୍ଜରେ 32 ପୋଷ୍ଟ କରାଯାଇ ଚେକିଂ କରାଯାଉଛି। ଗଳା ବାଟ ଦେଇ ଲୋକଙ୍କୁ ପ୍ରତିରୋଧ କରିବା ପାଇଁ ମୋବାଇଲ ସ୍କ୍ୱାଡ ଓ ପେଟ୍ରୋଲିଂ କରାଯାଉଛି।
ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ ଏନଫୋର୍ସମେଣ୍ଟର ରିଭ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ଅଛନ୍ତି, 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ଅଛନ୍ତି। ଏକ୍ସଟ୍ରା ଅଫିସର୍ସ ର ଡିପ୍ଲୟମେଣ୍ଟ କରାହେଇଛି। 27 ଅଫିସର୍ସ ଆସିକରି ଜଏନ୍ କରିଛନ୍ତି ବାଲେଶ୍ୱରରେ ଆଉ ସେଇ ନମ୍ବରରେ ମୟୂରଭଞ୍ଜରେ। ୱେଷ୍ଟ ବେଙ୍ଗଲ ବର୍ଡର ଉପରେ ଦୁଇଟା ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ତତ୍ସୁଲିଆପଦାରେ ଆମର ବର୍ଡର ଚେକ୍ସ କୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 different post in Baleswar on West Bengal border. ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି।
ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କୋରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ସୋମବାର ସକାଳ ପର୍ଯ୍ୟନ୍ତ ଏହା ଜାରି ରହିବ। ସଟ୍ଡାଉନ କଟକଣାରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ତେବେ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ସକାଳ 5ଟାରୁ 6ଟା ଯାଏ ଘଣ୍ଟାଏ ପାଇଁ କଟକଣା କୋହଳ କରାଯାଇଛି। ବିଭିନ୍ନ ଛକରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରାଯାଇଛି। ଶନିବାର ପ୍ରଥମ ଦିନରେ ଲୋକଙ୍କ ସ୍ୱତଃ ସମର୍ଥନ ମିଳିଥିଲା। ସୁନସାନ ହୋଇଯାଇଥିଲା ରାସ୍ତାଘାଟ, ବନ୍ଦ ରହିଥିଲା ଦୋକାନ ବଜାର। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଥିଲା ପୋଲିସ। ସପ୍ତାହାନ୍ତର ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କୋରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଜାରି କରିଛନ୍ତି ରାଜ୍ୟ ସରକାର।
ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି ଏହି ଚାରୋଟି ଜିଲ୍ଲାର ଦୃଶ୍ୟ ଦେଖୁଛନ୍ତି। ସବୁଠି ହିଁ ରାସ୍ତାଘାଟ ସୁନସାନ ରହିଛି ଏବଂ ସାପ୍ତାହିକ ସଟ୍ଡାଉନକୁ ପାଳନ କରୁଛନ୍ତି ଜନସାଧାରଣ। ଏବଂ ଦିନକୁ ଦିନ କୋରୋନା ସଂକ୍ରମଣ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତାକୁ ଚେନ୍ ଭାଙ୍ଗିବା ପାଇଁ, କୋରୋନାର ଚେନ୍ ଭାଙ୍ଗିବା ପାଇଁ ସମସ୍ତେ ସମର୍ଥନ କରୁଛନ୍ତି। ବ୍ରହ୍ମପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ମଧ୍ୟ ସେହିଭଳି ସମାନ ରହିଛି। ସମସ୍ତେ ହିଁ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ପାଳନ କରୁଛନ୍ତି। କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଲାଣି, ସଜାଗ ମଧ୍ୟ ହେଲେଣି। ଯେଉଁ ଅମାନିଆ ଅଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ ଯଦିଓ କରାଯାଉଛି, କିନ୍ତୁ ତଥାପି ଲୋକମାନେ ସଚେତନ ରହିଲେଣି। ବହୁ ଲୋକଙ୍କର ସମର୍ଥନ ମିଳୁଛି ଏହି ସଟ୍ଡାଉନ, ସାପ୍ତାହିକ ସଟ୍ଡାଉନକୁ ନେଇ। ହଜିଗଲା ମାନବିକତା। 10 ଘଣ୍ଟା ହେଲା ପଡ଼ି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ କିଛି ଦିନ ତଳେ ବ୍ରହ୍ମପୁରରୁ ଫେରିଥିଲେ। ତାଙ୍କର ସ୍ୱାବ ପରୀକ୍ଷା ଚଳିତ ମାସ 22 ତାରିଖରେ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କର କୋରୋନା ପଜିଟିଭ କି ନେଗେଟିଭ ରହିଛି ତାହା ସ୍ପଷ୍ଟ କରୁନି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାୟ 10 ଘଣ୍ଟା ହେବ ମୃତଦେହ ପଡ଼ି ରହିଥିଲେ ବି ଏଯାଏ ସାହି ପଡ଼ିଶା ତାଙ୍କ ପାଖ ମାଡୁନାହାନ୍ତି। ନେଗେଟିଭ ପଜିଟିଭ ରିପୋର୍ଟ ଭିତରେ ମୃତଦେହ ଖୋଜୁଛି ଚାରିକାନ୍ଧ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୌଦ୍ଧରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, ବର୍ତ୍ତମାନ ଅପଡେଟ୍ ସୂଚନା କଣ ରହୁଛି? କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେଣି କି?
ହଁ, ନିହାତି ଭାବରେ ଯାହା ରହିଛି ସ୍ମୃତି, ଘଟଣାସ୍ଥଳରେ ବର୍ତ୍ତମାନ ଯାହା ରହିଛି ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଯାହା ରହିଛି ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଏବେ ଏ ପର୍ଯ୍ୟନ୍ତ ବି ଶବ ପଡି ରହିଛି। ଧୀରେ ଧୀରେ ତାଙ୍କର ଲୋକ ଯୋଉ ସମ୍ପର୍କୀୟ ଲୋକ ରହିଛନ୍ତି ପାଖରେ ଆସିକି ପହଞ୍ଚିଲେଣି। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଏଇ ସେଇ ଘର ରହିଛି ଯେଉଁଠାରେ କି ଅବସର ଶିକ୍ଷକ ଜଣକ ଯାହା ରହିଛନ୍ତି ମୃତ୍ୟୁ ବରଣ କରୁଛନ୍ତି। କିନ୍ତୁ ଆଜି ଏକୁ ଯାହା ରହିଛି 10 ଘଣ୍ଟା ପୁରିଥିଲେ ସୁଦ୍ଧା ଶବ ଉଠି ପାରିନି। ଏହା ହଉଛି ଏକ ବଡ ପ୍ରଶ୍ନବାଚୀ, ପ୍ରଶାସନ ଥାଇ ବି ଶବ ଉଠି ପାରୁନି। ଇତି ସ୍ମୃତି।
ଶାଶ୍ୱତ, ପ୍ରଶାସନ ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ କଣ କହୁଛନ୍ତି? ପ୍ରକୃତରେ ମୃତଦେହ କେତେବେଳେ ଉଠିବ?
ହଁ, ନିହାତି ଭାବରେ ଯାହା ଦେଖିବାକୁ ଗଲେ ଏ ପର୍ଯ୍ୟନ୍ତ ବିଡିଓ ତହସିଲଦାର ମଧ୍ୟ କନଫର୍ମ କରିପାରୁନାହାନ୍ତି ଯେ କେତେବେଳକୁ ଶବ ଉଠିବ। ତାଙ୍କୁ ପଚାରିଲେ ଯାହା ପ୍ରତିକ୍ରିୟା ମିଳୁଛି ଯେ ଆମ୍ବୁଲାନ୍ସ ଆସୁଛି, କିନ୍ତୁ କେତେବେଳେ ପହଞ୍ଚିବ, ଇଏ ନେଗେଟିଭ କି ପଜିଟିଭ ତାହା ଏକ ଦ୍ୱନ୍ଦ୍ୱ ଭିତରେ ରହିଛି। ଯେତେବେଳେ ସାରା ଦେଶ ଗୋଟେ ପ୍ରକାର କୋରୋନାକୁ ନେଇକି ଭୟଭୀତ ଅବସ୍ଥାରେ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କନଫର୍ମେସନ ହେଇପାରୁନି। ଜଣେ ମୃତଦେହ ପଡି ରହିଛି, କନଫର୍ମେସନ ହେଇପାରୁନି ଇଏ ନେଗେଟିଭ କି ପଜିଟିଭ। ତେଣୁକରି ସମ୍ପର୍କୀୟ ମଧ୍ୟ ଡରୁଛନ୍ତି।
ନେଗେଟିଭ ରହିଛି କି ତାହା ସ୍ପଷ୍ଟ ଯଦିଓ ହୋଇପାରି ନାହିଁ, କିନ୍ତୁ ଘଟଣାସ୍ଥଳରେ ତ ତହସିଲଦାର ବିଡିଓ ପହଞ୍ଚିଛନ୍ତି। କେତେବେଳେ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସକୁ କେତେବେଳେ ଖବର ଦେଇଥିଲେ?
ହଁ, ନିହାତି ଭାବରେ ଯାହା ରହିଛି ରାତିରେ ଏଇ ଘଟଣାଟି ଘଟିଥିଲା, କିନ୍ତୁ ସକାଳ ଯାହା ରହିଛି 11ଟା ସମୟରେ ପହଞ୍ଚିଥିଲେ। ଖବର ଜାଣିବା ପରେ ମଧ୍ୟ ଏତିକି ସମୟ ଲେଟରେ ସେମାନେ ପହଞ୍ଚିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ପଡି ରହିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ।
ଅର୍ଥାତ୍ ବିଡିଓ ତହସିଲଦାର ପାଖାପାଖି 11ଟାରେ ହିଁ ଯାଇ ପହଞ୍ଚିଥିଲେ, ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। କିନ୍ତୁ ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ ପଡ଼ି ରହିଛି ଗୋଟେ ମୃତଦେହ। ପାଖାପାଖି 10 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ତଥାପି କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କଣ କହୁଛି? କୋରୋନା ଯଦିଓ ଟେଷ୍ଟ କରାଯାଇଥିଲା, ସ୍ୱାବ ଟେଷ୍ଟ, କାହିଁକି ରିପୋର୍ଟ ଆସିନାହିଁ?
ନିହାତି ଭାବରେ ଆମେ ଏଥିପାଇଁ ଯାହା ରହିଛି ଜିଲ୍ଲା ପ୍ରଶାସନକୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ସୂଚନା ସଠିକ ଭାବରେ ମିଳିପାରିନି। ଯାହା ରହିଛି ସିଡିଏମ ମଧ୍ୟ ଏ ବିଷୟରେ ସଠିକ ସୂଚନା ଦେଇପାରୁନାହାନ୍ତି। ଅନ୍ୟପଟରେ ପଜିଟିଭ ନେଗେଟିଭ ଏଇ ଭିତରେ ରହିକି ଏ ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି।
ନିଶ୍ଚୟ ଗୋଟିଏ ପଟେ ନେଗେଟିଭ ପଜିଟିଭ ରିପୋର୍ଟ ଭିତରେ ମୃତଦେହ 10 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି, ପଡ଼ି ରହିଛି। କୌଣସି ସାହି ପଡ଼ିଶା ଜ୍ଞାତି କୁଟୁମ୍ବ ପାଖ ମାଡୁନାହାନ୍ତି। ଅପରପକ୍ଷରେ ପାଖାପାଖି 11ଟା ସମୟରେ ବିଡିଓ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆମ୍ବୁଲାନ୍ସକୁ ଖବର ଦେଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଏହା ଏକ ଗୋଟେ ଅଭାବନୀୟ ଦୃଶ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ସିଜେନ ସଙ୍କଟ ଦୂର ପାଇଁ କେନ୍ଦ୍ର ନିଷ୍ପତ୍ତି। କୋରୋନା ସଂକ୍ରମଣ ବଢୁଥିବାରୁ ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନ ସଙ୍କଟ। ଏଥିପାଇଁ ଦେଶର ଅଧିକ ପ୍ରଭାବିତ 551 ଜିଲ୍ଲାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ହେବ ଅକ୍ସିଜେନ ଉତ୍ପାଦନ କେନ୍ଦ୍ର। ପ୍ରତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ମୋଟ 551ଟି କେନ୍ଦ୍ର ହେବ। ପିଏମ୍ କେୟାର୍ସ ପାଣ୍ଠିରୁ ଅର୍ଥ ଭରଣା ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ। କେନ୍ଦ୍ରଗୁଡ଼ିକ ପାଇଁ ସରଞ୍ଜାମ କିଣିବ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତୁରନ୍ତ ଏହି ଅକ୍ସିଜେନ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଅକ୍ସିଜେନ ଅଭାବ ଦୂର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଅକ୍ସିଜେନ ସଙ୍କଟ ଦୂର ପାଇଁ କେନ୍ଦ୍ର ନିଷ୍ପତ୍ତି। କୋରୋନା ସଂକ୍ରମଣ ବଢୁଥିବାରୁ ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନର ସଙ୍କଟ। ଏଥିପାଇଁ ଦେଶର ଅଧିକ ପ୍ରଭାବିତ 551 ଜିଲ୍ଲାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ହେବ ଅକ୍ସିଜେନ ଉତ୍ପାଦନ କେନ୍ଦ୍ର। ପ୍ରତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ମୋଟ 551ଟି କେନ୍ଦ୍ର ହେବ। ପିଏମ୍ କେୟାର୍ସ ପାଣ୍ଠିରୁ ଅର୍ଥ ଭରଣା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। କେନ୍ଦ୍ରଗୁଡ଼ିକ ପାଇଁ ସରଞ୍ଜାମ କିଣିବ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତୁରନ୍ତ ଏହି ଅକ୍ସିଜେନ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରରେ ଅକ୍ସିଜେନ ଅଭାବ ଦୂର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଅସମୟରେ ଅକ୍ସିଜେନ ଯୋଗାଣ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆରଏସ୍ପିରୁ ଟ୍ୟାଙ୍କର ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି ଅମ୍ଳଜାନ। ଆଜି କଡ଼ା ସୁରକ୍ଷା ବଳୟ ଭିତରେ ଦୁଇଟି ଟ୍ୟାଙ୍କରରେ ଅମ୍ଳଜାନ କଟକ କଳାହାଣ୍ଡି ଅଭିମୁଖେ ଯାତ୍ରା କରିଛି। ବାଟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ ଉତ୍ପାଦନରେ ଯେପରି ବାଧା ପହଞ୍ଚିବନି ସେ ନେଇ ନଜର ରଖିଛି ଆରଏସ୍ପି ଏବଂ ଯୋଗାଣ ଯେପରି ବାଧାପ୍ରାପ୍ତ ହେବନି ସେ ନେଇ ଟାସ୍କଫୋର୍ସ ନଜର ରଖିଛି। ଚତୁର୍ଥ ଦିନରେ ଓଡ଼ିଶାରୁ ଅକ୍ସିଜେନ ଯୋଗାଣ। ଏପର୍ଯ୍ୟନ୍ତ 876 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଣ ହେଲାଣି। 49ଟି ଟ୍ୟାଙ୍କର ଯୋଗେ ଯୋଗାଣ ହୋଇଛି। ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରୁ ହେଉଛି ଯୋଗାଣ। ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ଅଭାବ ଥିବା ରାଜ୍ୟକୁ ପଠାଯାଉଛି ଅକ୍ସିଜେନ। ଗ୍ରୀନ୍ କରିଡର ଯୋଗେ ପୋଲିସ ଏସ୍କର୍ଟରେ ହେଉଛି ଯୋଗାଣ। ଆଜି ବି ଏକାଧିକ ରାଜ୍ୟକୁ ପଠାଯିବ ଟ୍ୟାଙ୍କର। ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରେ ଲୋଡିଂ ହେଉଛି ଟ୍ୟାଙ୍କର। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧର୍ମେନ୍ଦ୍ରଙ୍କ ଧନ୍ୟବାଦ। ଅନୁଗୁଳ ଜିଲ୍ଲା ତାଳଚେର ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ 9 କୋଟି 32 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏମସିଏଲ୍ ସିଏସ୍ଆର୍ ପାଣ୍ଠିରୁ 9 କୋଟି 32 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସ୍ଥାନୀୟ ଜନସାଧାରଣଙ୍କ ସୁବିଧା ଏବଂ ପର୍ଯ୍ୟଟନର ସୁବିଧା ଯୋଗାଇ ଦେବା ପାଇଁ ଏହି ଆର୍ଥିକ ସହାୟତା ଅନୁମୋଦନ କରାଯାଇଥିବା ଚିଠି ମାଧ୍ୟମରେ ଦର୍ଶାଇଛନ୍ତି କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ। ମନ୍ଦିର ବିକାଶ ପାଇଁ ଟଙ୍କା ମଞ୍ଜୁର ପରେ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ବିକାଶ ପାଇଁ ଅର୍ଥ ମଞ୍ଜୁର କରିବାକୁ ଗତ ଜାନୁଆରୀ 13 ତାରିଖରେ ଧର୍ମେନ୍ଦ୍ର କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏବେ ମଞ୍ଜୁର ହୋଇଥିବା ଅର୍ଥରେ ହିଙ୍ଗୁଳା ମନ୍ଦିରର ମୁଖଶାଳା ଓ ଯଜ୍ଞଶାଳାର ନିର୍ମାଣ କରାଯିବ। ବ୍ରେକ୍ ପରେ ସ୍ୱାଗତ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଲା ବାଘ ଛାଲ ଓ ହାତୀ ଦାନ୍ତ। ଗୋଟିଏ ବାଘ ଛାଲ ଓ ଦୁଇଟି ହାତୀ ଦାନ୍ତ ଜବତ କରିବା ସହ ଦୁଇ ବେପାରୀଙ୍କୁ ବାନ୍ଧିଛି ଏସଟିଏଫ୍। ନୟାଗଡ଼ ଓ ବଡ଼ମ୍ବାରୁ ଏସବୁକୁ ଜବତ କରିଛି ଏସଟିଏଫ୍।
ଆମେ ରିଲାଏବଲ୍ ଇନଫର୍ମେସନରୁ ଆମର ଗୋଟେ ରେଡ୍ ହେଇଥିଲା, ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ନାଇଁ, ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେ ବାଘଟାକୁ କେମିତି ସେ କରାହେଇଛି। ତାପରେ ଆମେ ଏକ୍ଜିବିଟ୍ WIAକୁ ପଠେଇବୁ, ସେଠି ଜଣାପଡ଼ିଯିବ ସେ ତାକୁ କେମିତି ମରା ହେଇଛି। ନାଇଁ, ଜଙ୍ଗଲରୁ ଶିକାର ହେଇଛି ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ, କିନ୍ତୁ WII କି ସେ କେମିତି ମରା ହେଇଛି, କେମିତି ହେଇଛି, ସ୍ପେସିଜ୍ ଡିଟର୍ମିନେସନ୍ ଏସବୁ Wildlife Institute of India କରିବ। ଏ ତ ଚେନ୍ ସିଷ୍ଟମ ଆକ୍ୟୁଜ୍ ନା, ଚେନ୍ ସିଷ୍ଟମର ଆକ୍ୟୁଜ୍, ତେଣୁ ଚେନ୍ରେ ଯାଇକରି ଆମେ ପହଞ୍ଚିଛୁ, ଶିକାରୀ ପାଖରେ ପହଞ୍ଚୁ।
ନାଇଟ୍ କର୍ଫ୍ୟୁରେ ଶିକାର ସଟ୍ଡାଉନରେ ବେପାର କରିବା ପାଇଁ ଯୋଜନା କରିଥିଲେ ଶିକାରୀ ଏବଂ ଏସ୍ଟିଏଫ୍ ଗୋଟିଏ ବାଘ ଛାଲ, ଦୁଇଟି ହାତୀ ଦାନ୍ତକୁ ଜବତ କରିଛି ଏବଂ ଏ ହେଉଛି ତାହାର ତାଜା ଚିତ୍ର। ବାଘ ଛାଲ ଏବଂ ଦୁଇଟି ହାତୀ ଦାନ୍ତକୁ ଗତକାଲି ବିଳମ୍ବିତ ରାତ୍ରିରେ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଲକ୍ଷାଧିକ ଟଙ୍କାରେ ଏସବୁକୁ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଖବର ପାଇଥିଲା ଏସ୍ଟିଏଫ୍। ନିଜେ ବ୍ୟବସାୟୀ ବେଶରେ ଯାଇଥିଲା ଏବଂ ନିଜେ ଗ୍ରାହକ ବେଶରେ ଯାଇଥିଲା ଏବଂ ଦୁଇ ବେପାରୀକୁ ଗିରଫ କରିବା ସହିତ ଏସବୁକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସବୁଠୁ ବଡ଼ କଥା ହେଉଛି, ଏ ବାଘ ଛାଲ ଏବଂ ହାତୀଦାନ୍ତ କେଉଁ ଜଙ୍ଗଲରୁ ଶିକାର କରାଯାଇଥିଲା ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ, ତଥାପି ଶିକାରୀ କିଏ ତାକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଜଙ୍ଗଲରୁ ବାଘ ଶିକାର କରାଯାଉଛି କିମ୍ବା ହାତୀକୁ ଶିକାର କରାଯାଇ ତାର ଦାନ୍ତ କଢ଼ାଯାଉଛି, ତେବେ ଶିକାରୀ ପାଖରେ କିଭଳି କିମ୍ବା ବନ ବିଭାଗ ପାଖରେ କିଭଳି ଖବର ନାହିଁ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଏଭଳି କ୍ଷେତ୍ରରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବାଘ ଛାଲ ଏବଂ ହାତୀ ଦାନ୍ତକୁ ଜବତ କରିଛି, ଏବେ ସବୁଠୁ ବଡ଼ କଥା ହେଉଛି ଶିକାରୀ କିଏ ଏବଂ ବନ ବିଭାଗର ଭୂମିକା କ'ଣ ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହୁଏତ ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସବୁକୁ ଜବତ କରିଛି, ତେବେ ଯିଏ ଶିକାରୀ ଅଛି ଶିକାରୀ ପାଖରେ ଏସ୍ଟିଏଫ୍ କିମ୍ବା ତଦନ୍ତକାରୀ ଟିମ୍ ପହଞ୍ଚି ପାରୁଛି କି ନାହିଁ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯଦି ବିଗତ ବର୍ଷ କଥା କହିବା, ପାଖାପାଖି ଗୋଟିଏ ବର୍ଷ ମଧ୍ୟରେ 13ରୁ ଅଧିକ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତା ସହିତ ହାତୀଦାନ୍ତ 6ରୁ ଅଧିକ ଜବତ ହୋଇଛି ଏବଂ ଜୀବନ୍ତ ପାଙ୍ଗୋଲିନ ମଧ୍ୟ ଚୋରାଚାଲାଣ ବେଳେ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବନ ବିଭାଗ ପାଖରେ ଖବର ନାହିଁ ନା ବନ ବିଭାଗର ଜାଣିବାରେ ଏସବୁ ବେପାର ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଆତଙ୍କ। 40ରୁ ଅଧିକ ଜଙ୍ଗଲୀ ହାତୀ ଅମର୍ଦ୍ଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଧାନ ଫସଲ ନଷ୍ଟ କରିଛନ୍ତି। ସେହିଭଳି ଭାଲିଗଡ଼ିଆ ଅଞ୍ଚଳରେ ଥିବା 23 ଏକର ବିଶିଷ୍ଟ ଫାର୍ମ ହାଉସ୍ରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଜଙ୍ଗଲୀ ହାତୀ ପଲକୁ ଦେଖି ଶହ ଶହ ଲୋକ ଭିଡ଼ ଜମାଇବା ସହ ହାତୀକୁ ଘଉଡ଼ାଇବାରେ ସାହାଯ୍ୟ ନ କରି ହାତୀମାନଙ୍କୁ ହଇରାଣ କରୁଥିବା ଦେଖିବାକୁ ମିଳିଛି। ହାତୀମାନେ ଚାଷୀମାନଙ୍କୁ ଆକ୍ରମଣ କରିବାକୁ ଦୌଡ଼ୁଥିବା ଦେଖିବାକୁ ମିଳିଛି। ଏ ହାତୀପଲ ଦୀର୍ଘ ମାସ ଧରି ରାସଗୋବିନ୍ଦପୁର ଅଞ୍ଚଳରେ ରହୁଥିବା ବେଳେ କିଛି ଦିନ ବାଲେଶ୍ୱର ଜିଲ୍ଲା ଅଞ୍ଚଳକୁ ପଳାଉଥିଲେ। ଏବେ ପୁଣି ମୟୂରଭଞ୍ଜ ମୁହାଁ ହୋଇ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଅମର୍ଦ୍ଦା ପଞ୍ଚାୟତର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏସବୁ ଅଞ୍ଚଳରେ ହାତୀ ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶଙ୍କରା ଗାଁରେ ଅଘଟଣ। ଏକ ଘରେ ଶୋଇଥିବା ବେଳେ ଜଳିଗଲା ନାବାଳକ। ଗ୍ୟାସ୍ ଲିକ୍ ହୋଇ ଜୀବନ୍ତ ଜଳିଗଲେ 10 ବର୍ଷର ବାଳକ। ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଘରୁ ସମସ୍ତେ ବାହାରି ପଡ଼ିଥିବା ବେଳେ ଘରେ ରହିଯାଇଥିଲା ଏକ ନାବାଳକ। ଭୁବନେଶ୍ୱର ନନ୍ଦନବିହାରରେ ଜଳିଗଲା ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏହି 10 ଚକିଆ ଟ୍ରକ୍ଟି ଆଜି ଭୋରୁ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାର ତଦନ୍ତ କରୁଛି ଇନଫୋସିଟି ପୋଲିସ।